ଦିଲ୍ଲୀ ଗାଜିପୁର ସୀମାରେ ପୋଲିସର କଡ଼ା ପହରା। ରାସ୍ତାରେ ରଖାଯାଇଛି କଂକ୍ରିଟ ବ୍ୟାରିକେଡ୍ ୱାଲ୍। ବିଚ୍ ରାସ୍ତାରେ ପକାଯାଇଛି କଣ୍ଟା ଲାଗିଥିବା ପ୍ଲେଟ୍। କଣ୍ଟା ତାର ବି ବିଛାଇଛି ପୋଲିସ। ଦିଲ୍ଲୀ ଭିତରକୁ ଚାଷୀଙ୍କ ପ୍ରବେଶ ରୋକିବା ଲାଗି ପୋଲିସ କରିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଉତ୍ତରପ୍ରଦେଶ ପୋଲିସ ସୀମାକୁ ସିଲ୍ କରିଛି। ସେହିପରି ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମାରେ ହରିୟାଣା ପୋଲିସ ପକ୍ଷରୁ ଚାରିସ୍ତରୀୟ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ତେବେ ଏନେଇ ଦିଲ୍ଲୀ ସୀମା ଗାଜିପୁର ଅଧିକ ସୂଚନା ଦେଉଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
26 ଜାନୁଆରୀରେ କୃଷକମାନଙ୍କର ଦିଲ୍ଲୀ ମାର୍ଚ୍ଚକୁ ସାରା ଦେଶ ଦେଖିଛି। ଦିଲ୍ଲୀରେ, ରାଜଧାନୀ ଦିଲ୍ଲୀରେ ଯେଭଳି ଭାବେ କୃଷକ ସଂଗଠନମାନଙ୍କ ପକ୍ଷରୁ ରାଲି କରାଗଲା, ଟ୍ରାକ୍ଟର ରାଲି, ଯାହାଫଳରେ ହିଂସାତ୍ମକ ଆନ୍ଦୋଳନ ଯୋଗୁଁ ସାରା ଦେଶରେ ପ୍ରତିକ୍ରିୟା ଆସିଲା। ଏବେ ପୁଣି ଥରେ ସଜବାଜ ହେଲେଣି ଚାଷୀମାନେ, 6 ତାରିଖରେ ଚକା ଜାମ୍ କରିବେ। ଆମେ ଅଛୁ ଦିଲ୍ଲୀ ଗାଜିପୁର ବର୍ଡର, ଯେଉଁଠାରେ କୃଷକମାନେ ଗୋଟିଏ ପଟରେ ଆନ୍ଦୋଳନ କରୁଛନ୍ତି। ଆଜକୁ 70 ଦିନ ହେଇଗଲା ଏଇଠାରେ ସେମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ସରକାରଙ୍କ ଉପରେ ଗୋଟେ ପ୍ରକାର ଚାପ ସୃଷ୍ଟି କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। 26 ତାରିଖରେ ଦିଲ୍ଲୀ ମାର୍ଚ୍ଚ କଲେ, 6 ତାରିଖରେ ପୁଣି ଥରେ ସଜବାଜ। ଆଜି ମଧ୍ୟ ମହାପଞ୍ଚାୟତ ଡକାଯାଇଛି। ବିଭିନ୍ନ ଜାଗାରୁ ଚାଷୀ ନେତାମାନେ ଆସି ପହଞ୍ଚିଗଲେଣି ମହାପଞ୍ଚାୟତରେ ସାମିଲ ହେବା ପାଇଁ। କିନ୍ତୁ ଅନ୍ୟପଟରେ ଦିଲ୍ଲୀ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଯେଭଳି ଭାବେ 26 ଜାନୁଆରୀରେ ସୁରକ୍ଷାକୁ ନେଇ ଦିଲ୍ଲୀ ପୋଲିସ ଏତେ କଡ଼ାକଡ଼ି କରିପାରିନଥିଲା, ଯାହାଫଳରେ ସାରା ଦେଶରେ ଦିଲ୍ଲୀ ପୋଲିସ ଉପରେ ପ୍ରଶ୍ନବାଚୀ ଉଠିଲା। ଏବଂ ଆପଣ ଦେଖିପାରୁଥିବେ ଯେ ପ୍ରଥମେ ଦିଲ୍ଲୀ ପୋଲିସ କେବଳ ବାରିକେଡ଼ିଂ କରିଥିଲା, ଏବେ କିନ୍ତୁ ଇଏ କଣ୍ଟାଯୁକ୍ତ ତାର ଲଗାଇ ଦିଆଯାଇଛି। ଫଳରେ ଆଗକୁ କୃଷକମାନେ ଯଦି ଦିଲ୍ଲୀ ମାର୍ଚ୍ଚ କରନ୍ତି, କୌଣସି ପ୍ରକାର ଏହି କଣ୍ଟାଯୁକ୍ତ ବାଡ଼କୁ ହଟେଇକି ଆଗକୁ ଯାଇପାରିବେ ନାହିଁ। ଅନ୍ୟପଟେ କୃଷକ ସଂଗଠନମାନେ ଯେଭଳି ଭାବେ ଟ୍ରାକ୍ଟର ମାର୍ଚ୍ଚ କରିଥିଲେ, ଏବେ ଦେଖନ୍ତୁ ଟ୍ରାକ୍ଟର ମାର୍ଚ୍ଚ କରିବା ପାଇଁ ପ୍ରତିବନ୍ଧକ ସାଜିବ ଏହି କଣ୍ଟାଯୁକ୍ତ ପିଲର। ଏହି କଣ୍ଟାଯୁକ୍ତ ପିଲର NH 24ର ବିଭିନ୍ନ ଜାଗାରେ ଲାଗିଛି, ଯାହାଫଳରେ ଟ୍ରାକ୍ଟର ମାର୍ଚ୍ଚ ମଧ୍ୟ କରି ଦିଲ୍ଲୀ ପୋଲିସକୁ ଚକମା ଦେଇ କୌଣସି ପ୍ରକାର କୃଷକ ସଂଗଠନ ପକ୍ଷରୁ ଚାଷୀମାନେ ଆଗକୁ ଯାଇପାରିବେ ନାହିଁ, କାରଣ ଏଇଠାରେ ଟ୍ରାକ୍ଟର ପଙ୍କଚର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। NH 24ର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଉପରେ NH 9ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଉପରେ ମଧ୍ୟ ଚାଷୀ ସଂଗଠନ ପକ୍ଷରୁ ସେଠାରେ ମଧ୍ୟ ପ୍ରତିବାଦ କରାଯାଉଛି। ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି, ସୁରକ୍ଷା କଡ଼ାକଡ଼ି। ଆଗକୁ CRPF ଯବାନମାନେ ମଧ୍ୟ ମୁତୟନ ହୋଇଛନ୍ତି। ଉପରୁ ମଧ୍ୟ ସେମାନେ ଚାଷୀମାନଙ୍କ ଉପରେ ନଜର ରଖିଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ଦିଲ୍ଲୀ ପୋଲିସ ପାଇଁ, କାରଣ ବର୍ତ୍ତମାନ ବଜେଟ୍ ସେସନ୍ ଆରମ୍ଭ ହୋଇଛି ବା ସଂସଦରେ ଯେଭଳି ଭାବେ ଗୋଟେ ପ୍ରକାର ସଂସଦ ଆରମ୍ଭ ହୋଇଛି, ସାଂସଦମାନେ ନିଜ ନିଜର କଥା ଉପସ୍ଥାପନ କରୁଛନ୍ତି, ସାରା ଦେଶର ନଜର ରହିଛି ଏ ବଜେଟ୍ ସେସନ୍ ଉପରେ। ଅନ୍ୟପଟରେ ଚାଷୀମାନେ ଯଦି କୌଣସି ପ୍ରକାର ସଂସଦ ଘେରାଉ କରିବା ପାଇଁ ବାହାରନ୍ତି ବା କୌଣସି ପ୍ରକାର ଦିଲ୍ଲୀ ଅଭିମୁଖେ ଯାତ୍ରା କରନ୍ତି, ତାହେଲେ ଆଗକୁ ଯାଇପାରିବେ ନାହିଁ। अभी आप लोग चाहे तो दिल्ली नहीं जा पाएंगे।
गलत है भाई साहब, गलत है।
नहीं जाएंगे, अगर आदेश होगा हमारे टिकैत जी का आदेश होगा तो ये तो हमारे लिए कुछ नहीं है।
जाएंगे, लेकिन किसानों को रोकने वाला नहीं।
इसे तो एक जैसी भी उखाड़ दी चले जाएगी।
एक बार आदेश फॉलो करने की देर है, तुरंत पार हो जाएंगे।
हाँ, इसे कोई दिक्कत नहीं है।
आपको नहीं लगता है कि ये जो दिल्ली पुलिस का बैरिकेडिंग है और जिस तरह वो बंदोबस्त किए हैं, आप लोग आगे जा पाएंगे दिल्ली?
हमने इसका पूरा जायजा ले लिया किसानों ने।
भाई साहब, किसान ने पूरा जायजा ले लिया, ठीक है, और टिकैत साहब का एक आदेश होगा, उसके हिसाब से फॉलो करेंगे। जब तक टिकैत साहब कुछ नहीं कहेंगे, हम इसमें कुछ नहीं कर सकते।
तो 6 तारीख को आप लोग बोले हैं कि चक्का जाम करेंगे। आपको लगता है आज महापंचायत है, महापंचायत के बाद चक्का जाम होगा?
हाँ, चक्का जाम हो। पक्का जाम होगा भाई साहब, पक्का होगा, बिल्कुल होगा भाई साहब, बिल्कुल होगा, 100 के 100% होगा भाई साहब चक्का जाम।
କୃଷକ ସଂଗଠନ ମାନେ ବର୍ତ୍ତମାନ ଗୋଟେ ପ୍ରକାର ଆଲୋଚନା କରିବା ଆରମ୍ଭ କରିଦେଲେଣି। ତେବେ ଆଜି ମହାପଞ୍ଚାୟତ ଉପରେ ସମସ୍ତଙ୍କ ନଜର, ଯାହା ସେଠାରୁ ଏ ବର୍ଡରକୁ ନିର୍ଦ୍ଦେଶ ଆସିବ, ଚାଷୀମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତିକୁ କିଭଳି ଭାବେ କାର୍ଯ୍ୟକାରୀ କରିବେ ଚାଷୀମାନେ ପ୍ରସ୍ତୁତ ହୋଇଯିବେ। ତେବେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ରହିବ ଦିଲ୍ଲୀ ପୋଲିସ ପାଇଁ, ଗୃହ ବିଭାଗ ପାଇଁ ଏବଂ ଗୁଇନ୍ଦା ବିଭାଗ ପାଇଁ, କିଭଳି ଭାବେ ଏଥର 26 ଜାନୁଆରୀ ଭଳି ଅଘଟଣ ନ ଘଟୁ, ହିଂସାତ୍ମକ ନ ଘଟୁ, ଦେଶର ଛବି ମଳିନ ନ ହେଉ। ଦିଲ୍ଲୀ ପୋଲିସ ପ୍ରଶାସନ ସଜାଗ ରହିଛି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କଠୋର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀରୁ ଗାଜିପୁର ବର୍ଡରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।